ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ପଳେଇ ରେ ସମ୍ପଦ। ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ। ସମ୍ପଦ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ପଳେଇ ରେ ସମ୍ପଦ। ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ। ବାବୁ, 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 ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ବେଶୀ ଟେକା ନହେଲେ ବି ହିରୋ ବାଗିଆ ଚେହେରା, ଆକାଶିଆ ରଙ୍ଗର ସାର୍ଟ ଖଣ୍ଡେ ପିନ୍ଧିଛି, ଦେଖିଛ ବାବୁ? କୋଉଠି ତାକୁ ଖୋଜିବି? ଯଦି ମୋ ପୁଅର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ସମ୍ପଦ, ତୁ କୋଉଠି ଅଛୁ? ବାବୁ, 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 ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ବର୍ଷା କଠିଆଟା ହେଲେ ହିରୋ ବାଗିଆ ଚେହେରା, ଦେଖିଛ ବାବୁ? ଏଇ ଦେଖିଲ, ଏଇ ହଉଛି ତା ଫଟୋ, ଦେଖିଲ? ଦେଖ, ଦେଖ। ଆରପଟରେ, ମାନେ ନଦୀ ଆରପଟରେ ସମ୍ପଦରେ।
ମାରିଦେବେ ମାରିଦେବେ ଶୀତଲ, ସେମାନେ ଆମ ପ୍ରେମକୁ ମାରିଦେବେ। ତେଣୁ ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନେ ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ମୋ କଥା ଟିକେ ଶୁଣ।
ଏ ଶୀତଲ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତାପରେ ଏଇ ତମକୁ ଭଲ ପାଉଥିବା ଝିଅଟେ। ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ଟେନ୍ଥର ଟପର, ମୁଁ ଏଇଟର ଟପର। ସେପଟେ ଆମ ଭଲ ପାଇବା କାହିଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଏନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ତମକୁ ନ ପାଇଲେ ପାଗଳ ହେଇଯିବ ସ୍ୱପ୍ନ। ସେଇଥିପାଇଁ ତ ମୋ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିছে।
ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦବ ବୋଲି। ସେ ସବୁବେଳେ କହୁଥିଲା, "ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।"
ଆରେ, ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତୁମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି, ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ସୀତା।
ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
ଭୟ କରୁଛ?
କିନ୍ତୁ ମୋ ନନା ବୋଉ ଯଦି ମତେ ହରାଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି।
ତମେ ମୋର ନହେଲେ ମୋ।
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ବି ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ସେମିତି କୁହନି, ସେମିତି କୁହନି ତମେ।
ସକାଳେ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହେବ। ଆଉ ଭାବିନେବ ତମ ରାସ୍ତାରେ ଗୋଟାଏ କଣ୍ଟା ଗଲା ଆସୁଛି।
ସୀତୁ, ଶୁଣି ଯାଅ ମତେ।
ମୁଁ ବା ଶେଷ କଥା ଶୁଣେଇ ସାରିଲି।
ଆରେ, ତମେ ମତେ ଭୁଲ ବୁଝୁଛ।
ଠିକ କଣ? ପ୍ରମାଣ କରିଦିଅ, ପ୍ରମାଣ କରିଦିଅ। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଏ ଧନୀ ଗରିବ। ପ୍ରମାଣ କରିଦିଅ, ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାରେ ଡିଲିଟ୍ ହେଇଯାଏ। ପାରିବ? ପାରିବ ତମେ ଏଇ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଇପାରିବ? କୁହ ମତେ, କୁହ, ତମେ ପାରିବ? ହଁ, ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ, ଶପଥ କୁହ, ତମେ ପାରିବ? କୁହ, ଶପଥ କୁହ, ତମେ ପାରିବ? କୁହ, ଶପଥ କୁହ, ତମେ ପାରିବ?
ପାରିବି।
ହେ।